ଏକଦମ ବଡ଼ ସଲ୍ୟୁସନ୍ ହେଉଛି ମଣିଷ ଯେତେବେଳେ ନିଜକୁ ଭଲପାଇବ। ଯିଏ ନିଜକୁ ଭଲପାଇବ ସେ କେବେ ଆତ୍ମହତ୍ୟା କରିବନି। ସାରା ଦୁନିଆ ଭାଡ଼େ ମେ ଯାଉ, କିନ୍ତୁ ମୁଁ ହେବନି। ତେଣୁ ପ୍ରଥମେ ଆମେ ସମସ୍ତଙ୍କ ମେସେଜ ହେଲା, ଆସନ୍ତୁ ଆମେ ନିଜକୁ ଭଲପାଇବା, ନିଜ ଭିତରେ ଭଗବାନଙ୍କୁ ଦେଖିବା, ଆତ୍ମାକୁ ଦେଖିବା ଏବଂ ଆମେ କେତେ ଗୁଡ଼ିଏ ସତ୍ସଙ୍ଗ ସୃଷ୍ଟି କରିବା। ଆମେ ଦେଖନ୍ତୁ ଗୋଟିଏ ଛୋଟ କଥା, ମୋବାଇଲକୁ ଭଲ ପାଉଛୁ, କଭର ଦେଉଛୁ, ପ୍ୟାଣ୍ଟକୁ ଭଲ ପାଉଛୁ, ମଇଳାରେ ବସୁନୁ। ଯିଏ ନିଜକୁ ଭଲପାଇବ ସେ କେବେ ଆତ୍ମହତ୍ୟା କରିବନି ଯେକୌଣସି ପରିସ୍ଥିତିରେ। ଆଉ ଯିଏ ନିଜକୁ ଜାଣିବ ଯେ ମୋ ଭିତରେ ଦେବାଂଶ ଅଛି, ଦେବତ୍ୱ ଅଛି, ଦିବ୍ୟ ଜ୍ଞାନ ଅଛି, ସେ କେବେ ହେବନି। ଆଉ ଏଇଟା ତାକୁ କିଏ ବୁଝେଇବ? ସତ୍ସଙ୍ଗ ଦରକାର, ଭଲ ସାଙ୍ଗଟିଏ ଦରକାର, ଭଲ ବନ୍ଧୁଟିଏ ଦରକାର, ଯିଏ ତାକୁ ବୁଝେଇବ ଯେ ତୋ ଭଳିଆ ଆଉ କେହି ନାହାନ୍ତି। ତେଣୁ ଆସନ୍ତୁ ଆମେ ଗୋଟିଏ କଥା କରି, ଯେଉଁଥିପାଇଁ ମୋଟିଭେସନାଲ୍ ଦରକାର, ପ୍ରେରଣା ଦରକାର, ଉତ୍ସାହ ଦରକାର, ଚାଲ ଆଗକୁ ମାଡ଼ିଯା, ମେ ହୁଁ ନା। ତେଣୁ ଆମେ ଆଜି ଗୋଟେ ସତ୍ସଙ୍ଗ ସୃଷ୍ଟି କରିବା, ସତ୍ପଥରେ ଯିବା, ସତ୍ ଭାବନା କରିବା, ସତ୍ ଚିନ୍ତନ କରିବା। ଆଉ ସବୁଠି ହେଲା ଅନ୍ତଃକରଣ ଶୁଦ୍ଧି, ଏ ଭିତରଟା ଶୁଦ୍ଧ ହେବା ଦରକାର। ବାହାର ଡ୍ରେସ୍ ସଫା ହେଲେ କ'ଣ ହେବ? ତେଣୁ ମାନସିକ ଶୁଦ୍ଧତା, ଚିନ୍ତନର ଶୁଦ୍ଧତା ଏତିକି ହେବ। କିନ୍ତୁ ଗୋଟିଏ କଥା, ଆମେ କୌଣସି ପରିସ୍ଥିତିରେ ନିଜ ଉପରୁ ଭରସା ତୁଟେଇବା ନିଜ ଦୁର୍ଘଟଣା ଯାହା ଘଟିଲା ସେଇଟା ଦୁର୍ଘଟଣା।
ଅଭିନେତା ରାଇମୋହନ।
ଅନେକ ସମୟରେ ଦୁର୍ଘଟଣାର କାରଣ କିଛି ଆମେ ଜାଣିନଥାଉ। ଆମେ ନିଜେ ବାଁ ପଟେ ଗଲେ ବି କେମିତି କ'ଣ ହେଇଯାଉଛି ଦୁର୍ଘଟଣା। ତେଣୁ ସେଇଟା ପ୍ରଭୁଙ୍କର ଯେଉଁଟା ଅଛି, ସିଏ ଯେଉଁଭଳିଆ ଲୋକ ଥିଲେ, ଦିଲଦାର ଥିଲେ, ବିନ୍ଦାସ ଥିଲେ, ଖୁସି ଥିଲେ, କେତେ ଲୋକଙ୍କୁ ଆପଣଙ୍କର ଖୁସି ସେ କରିଛନ୍ତି। କିନ୍ତୁ ଆଜି ଯେଉଁଟା ହେଲା ସେଇଟା ଦୁର୍ଘଟଣା।
ସାର୍, ଆପଣ ଜାଣିବାକୁ ଚାହିଁବୁ, ଗୋଟେ ପରେ ଗୋଟେ ଅଭିନେତା ସୁସାଇଡ୍ କରୁଛନ୍ତି, ତେବେ ସେମାନଙ୍କ ପାଖରେ ପଇସାର ସମସ୍ୟା ନାହିଁ, ତେବେ କ'ଣ ଏମିତି ଅସୁବିଧା ହେଉଛି? ସେମାନେ ଆତ୍ମହତ୍ୟା କାହିଁକି ଆପଣଉଛନ୍ତି? ମାନସିକତା କିଛି ବିକୃତ ରହୁଛି କି ନା ସେମାନଙ୍କୁ କିଛି ଗୋଟେ ଚାପ ସୃଷ୍ଟି ହେଉଛି?
ଗୋଟିଏ କଥା ମୁଁ କହିବି, ମନେ ରଖିଥାଅ, ଯେତେ ପ୍ରକାର ଆତ୍ମହତ୍ୟା ହେଉଛି, ଯାହା ହେଉଛି, ପଇସାର କାରଣ ବହୁତ କମ୍ ନମ୍ବର ହେଲା ଏବଂ ସାମୟିକ ଦୁଃଖ ବି କମ୍।
ନା, ଘରୋଇ tension।
କିନ୍ତୁ କୌଣସି ପ୍ରକାର ଭାବପ୍ରବଣତା ଅଛି, ମାନସିକ ଯନ୍ତ୍ରଣା ଅଛି, ଯିଏ କହିପାରୁନାହିଁ। ତେଣୁକରି କୁହାଯାଏ ଏଭଳି ବନ୍ଧୁ ରଖ ଯାହାକୁ ତମେ ସବୁ କଥା ଖୋଲିକିରି କହିପାରିବ। କହିଲେ ରିଲାକ୍ସ ହେଇଯିବ, କହିଲେ ରିଲାକ୍ସ ହେଇଯିବ। ତେଣୁ ତାଙ୍କର ସିଏ ତ ଚାଲିଗଲେଣି, ତାଙ୍କ ଭିତରେ କ'ଣ ଯନ୍ତ୍ରଣା ଥିଲା ଯେତେ ଯାହା କର କେହି ଖାଲି ଅନୁମାନ କରିବା, ଆଣ୍ଟିସିପେଟ୍ କରିବା, ଜାଣିପାରିବା ନାହିଁ। କାରଣ ନିଜେ ନ ମଲେ ଏମିତି ସ୍ୱର୍ଗ ଦେଖି ହୁଏ ନାହିଁ।
ତଦନ୍ତ ହେବା ଦରକାର କି?
ନିଶ୍ଚିତ ତଦନ୍ତ ହେବା ଦରକାର, କେଉଁଠି ତ ଗୋଟେ କ୍ଲୁ ବାହାରିବ। କିନ୍ତୁ ଗୋଟିଏ କଥା ହେଉଛି, ଆମେ ଶିଖିବା ଯେକୌଣସି ପରିସ୍ଥିତିରେ ନିଜକୁ ହତ୍ୟା କରିବା ନାହିଁ। ଏ ମେସେଜଟା ଯିବା ଉଚିତ। କେତେ ଲୋକଙ୍କର ମନ ଲୋଭ କରୁଥିଲେ, କେତେ ଲୋକଙ୍କୁ ଖୁସି କରୁଥିଲେ, କେତେ ଲୋକଙ୍କୁ ସେ ହସାଉଥିଲେ। ତେଣୁ ଆମେ କେବେ କୌଣସି ପ୍ରକାରେ ଏଭଳି ପଦକ୍ଷେପ ନେବା ନାହିଁ। ଏଇ ଗୋଟିଏ କଥା ଯଦି ଆମେ ଶିଖିପାରିଲା, ଆମେ ତାହେଲେ ଜୀବନ ଧନ୍ୟ ହେଇଯିବ, ବିକାଶ ହେଇଯିବ।